ଭଇଁଷା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ କଳସ ଯାତ୍ରା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଭଇଁଷା ଗାଁରେ ବହୁ ପ୍ରତୀକ୍ଷିତ ନବନିର୍ମିତ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପାଇଁ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗ୍ରାମବାସୀ ତଥା ଅଞ୍ଚଳବାସୀଙ୍କ ମିଳିତ ପ୍ରୟାସରେ ଏହି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ ହେଉଥିବା ବେଳେ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଏହି ଉତ୍ସବ ପାଳିତ ହେବ। ଗାଁର ପ୍ରାୟ 2100 ମହିଳା ଗାଁ ପୁଷ୍କରିଣୀରୁ କଳସ ବୁଡ଼ାଇ ଯଜ୍ଞ ମଣ୍ଡପ ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରାରେ ଆଣିଥିଲେ। ଏହି ପ୍ରତିଷ୍ଠା ଉତ୍ସବରେ ପ୍ରତ୍ୟେକ ଦିନ ଓଡ଼ିଶା ପ୍ରସିଦ୍ଧ ସୁନାମଧନ୍ୟ କଳାକାରମାନଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମମାନ ରହିଛି, ଯାହା କମିଟି ପକ୍ଷରୁ ସୂଚନା ମିଳିଛି। Bureau report, Mircha news.
ମୁଁ ଏଇ ଗାଁ ଗଅଁତିଆନ ମମତା ପଟେଲ। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଲାଗି କଲସ ବୁଡ଼େଇ ଆସିଛୁଁ। ସବୁ ଶୁଭ ଶୁଭେ ସବୁ ଜିନିଷ ସରିଯାଉ।
କାଣା କାଣା କାର୍ଯ୍ୟକ୍ରମ ଅଛି? କେତେ?
କାର୍ଯ୍ୟକ୍ରମ 56 ପ୍ରହରୀ ହେଉଛେ, ସ୍କନ୍ଦ ପୁରାଣ ହେଉଛେ, ମୀନା ବଜାର ହେଉଛେ, ଅର୍କେଷ୍ଟ୍ରା ହେଉଛେ ଆଉ ପ୍ରବଚନ ହେଉଛେ।
କେତେ ଜଣ ଆଜି କଳସ ବୁଡ଼େଇ ଆସିଛନ୍ତି?
2500 କଲସ ବୁଡ଼େଇ ଆସିଛୁ।
ମୁଇଁ ଭଇଁଷା ଗାଁର ମୁଖିଆ, ଗଅଁତିଆ ଆଉ ସରପଞ୍ଚ ଏବେ ଅଛେ। ଆଜିର କାର୍ଯ୍ୟକ୍ରମ ଯେ ଆମ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହଉଛେ, ମହୋତ୍ସବ ହଉଛେ, ସେଥିଲାଗି ଆମର କଲସ ଯାତ୍ରା ଚାଲିଛେ। ଆମେ କାର୍ଯ୍ୟକ୍ରମ ରଖିଛୁଁ 56 ପହରି ନାମଯଜ୍ଞ ଯେନ୍ଟା, ଆଉ ସପ୍ତାହ ରଖା ହେଇଛେ, ସ୍କନ୍ଦ ପୁରାଣ ସେଥିରେ ହେବା, ଆଉ ମୀନା ବଜାର ଅଛେ, ଅପେରା ଅଛେ, ଡଣ ଅଛେ ଆଉ ଅର୍କେଷ୍ଟ୍ରା ଅଛେ।
ଆମର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କମିଟିର ଜଣେ ସଦସ୍ୟ। ଏ ଦେଖୁନ୍, ଏଇଟା 250 ମସିହାର ଗୋଟେ ମନ୍ଦିର ଥିଲା। ଏ ମନ୍ଦିରର ଯେତେବେଳେ ଥିଲା, ଗୋଟେ ପୁରୁଣା ମନ୍ଦିର ହେଇକି ଥିଲା। ଏଥିରେ ସ୍ୱପ୍ନ ଭଗବାନଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱପ୍ନରେ ଏଇଟା ଗୋଟେ ସାକାର ହେବାକେ ଯାଉଛେ। ଏଇଟା ବହୁତ ସୁନ୍ଦର ହିସାବରେ ଗାଁର ସମସ୍ତ ସଦସ୍ୟମାନଙ୍କର ପ୍ରଚେଷ୍ଟାରେ ଏଇଟା କାର୍ଯ୍ୟକ୍ରମଟା ସମାହିତ ହେଉଛି। ଆଜି ଯେହେତୁ କଳସ ଯାତ୍ରା କାର୍ଯ୍ୟକ୍ରମ ରଖାହେଲା, ଏଥିରେ ଗାଁର 3000ରୁ ଉର୍ଦ୍ଧ୍ୱ ମା, ମାଉସୀ, ଭାଇ, ଭଉଣୀମାନେ ସମସ୍ତେ ସମ୍ମିଳିତ ହେଇଛନ୍। ଆଉ ଏଇଟା 13 ତାରିଖ ପର୍ଯ୍ୟନ୍ତ ଚାଲବା। ଆଜି ମାତ୍ର ଅଧିବାସ। ଆଉ ଏଥିରେ ଆମର ସ୍କନ୍ଦ ପୁରାଣ, ସପ୍ତାହ ପାରାୟଣ, ଆମର 56 ପ୍ରହର ନାମଯଜ୍ଞ, ତାପରେ ଏଇଭଳିଆ ସ୍ପିରିଚୁଆଲ ପ୍ରୋଗ୍ରାମ ଗୁଡ଼ାଏ ରଖାହେଇଛେ। ଆଉ ଯେଉଁଥିରେ କି ଶିବନାରାୟଣଙ୍କର ନିତ୍ୟ ପ୍ରବଚନ ମଧ୍ୟ ରହିଛେ। ଆମର ଏଇ ଅଞ୍ଚଳର ସମସ୍ତଙ୍କୁ ଆକର୍ଷିତ କଲା ଭଳିଆ ହେଇକରି ଅଛେ। ଏଥିରେ ସମସ୍ତଙ୍କର ଭୂମିକା, ସମସ୍ତଙ୍କର ସାହାଯ୍ୟ ସହଯୋଗ ଆମମାନଙ୍କୁ ଏତେ ମାତ୍ରାରେ ଉତ୍ସାହିତ କରିଛି, ଯେନ୍ଥିରେ ଗାଁରେ ଆଜି ପ୍ରତ୍ୟେକଙ୍କର ବାଟିରେ ଝୋଟି ଏବଂ ସମସ୍ତଙ୍କର ବାଟିରେ ଆମ୍ବ ତୋରଣ ଦେଇକିରି ଏଇ ଭବ୍ୟ କାର୍ଯ୍ୟକ୍ରମଟିକୁ ସମସ୍ତେ ସ୍ୱାଗତ କରିଛନ୍ତି। ଏଇଟା ଆମ ସମସ୍ତଙ୍କର ଗୌରବ ଏବଂ ଗୌରବର କଥା। ଆଉ ଭଇଁଷା ଗାଁର ଗୋଟେ ସ୍ୱାଭିମାନର ପରିଚୟ ଏଇଟା। ଏଇଟା ଐତିହାସିକ ପଦକ୍ଷେପ ଆମ ସମସ୍ତଙ୍କ ପାଇଁ। ତେଣୁକରି ଆମକୁ ବହୁତ ଖୁସି ଲାଗୁଛି ଏବଂ ଆନନ୍ଦ ମଧ୍ୟ ଲାଗୁଛି।